ତମେ କଣ ଜାଣିନ, ବାହା ହବା ପରେ ପୁଅଟା ବୋହୂର ଗୋଟା ପଣି ହେଇଯାଏ? ଏକଥା କଣ ତମେ ଜାଣିନ? ପୁଅର ବୋହୂଟା ବି ଗୋଟା ପଣି ହେଇଯାଏ, ଏକଥା କଣ ତମେ ଜାଣିନ? କଳ କାରଖାନା ଗଢିବାକୁ ହେଲେ ବରଗଛଟାକୁ ଯେ କାଟି ଦିଆଯିବ, ଏକଥା କଣ ମତେ ତମକୁ ବୁଝେଇବାକୁ ପଡିବ ମୁନାର ବାପା?
ତୁ ଏତେ ଶୀଘ୍ର ଏତେ ସହଜିଆ ନିଷ୍ପତ୍ତି କେମିତି ତୋ ମୁଣ୍ଡକୁ ଶୁଭୁଛି?
ସବୁଦିନ ରାତି ଆସେ, ଏ ବସ୍ତିରେ ସମସ୍ତେ ଶୋଇଯାଆନ୍ତି। ପବନ ଗଛ ସନ୍ଧିରୁ ହାଇ ମାରେ। ପୁଅ, ବୋହୂ, ନାତି, ନାତୁଣୀ, ଭିଟା ମାଟିର ଚିନ୍ତା ମତେ କିନ୍ତୁ ସାରା ରାତି ଶୁଆଇ ଦିଏନି ମୁନାର ବାପା। ସେମାନେ କଣ କରୁଥିବେ, କେମିତି ଦେଖା ଯାଉଥିବେ, ଏମିତି ଅନେକ ଚିନ୍ତା ମତେ ଘାରେ। ସମୟ ଚକ୍ରରେ ଘୁରି ଘୁରି ଆମେ ଆଜି ରାସ୍ତାର ଭିକାରୀ। ଏ ଅଜଣା ସହରରେ ଜାତି ଗୋତ୍ରହୀନ, ଜୀବିକା ଶୂନ୍ୟ, ଅଲୋଡ଼ା ଅଜଣା ସାଥୀହୀନ ମଣିଷ ଆମେ।
ଆମର ଏ ଭଙ୍ଗା ଝଗଡ଼ା କୁଡ଼ିଆଟା ଠିକ୍ ରାତିରେ ଆମର ଏ ଭଙ୍ଗା କୁଡ଼ିଆ କୁଡ଼ିଆଟାରୁ କାକର ବିନ୍ଦୁ ସବୁ ତଳକୁ ଟୋପା ଟୋପା ହେଇ ଖସି ପଡ଼େ। ମତେ କେମିତି ଲାଗେ ଜାଣିଛୁ? ମତେ ଲାଗେ ସତେ ଯେମିତି ଶୋଇଲା ରାତ୍ରିରେ ଏ ଆକାଶଟା କାହାକୁ ଝୁରି ଝୁରି କାନ୍ଦୁଛି। ଠିକ ସେମିତି, ଠିକ ସେମିତି ମୁଁ ମଧ୍ୟ ମୋ ପିଲାଙ୍କୁ ଝୁରି ଝୁରି ତକିଆରେ ମୁଣ୍ଡ ମାରି ତୋରି ଭଳି ତୋରି ଭଳି କଇଁ କଇଁ ହୋଇ କାନ୍ଦେ ଲୋ ମା। ପୁରୁଣା ଦିନର ମଧୁର ସ୍ମୃତି ସବୁ ମନଟାକୁ ଉଚ୍ଛନ୍ନ କରି ପିଲାମାନଙ୍କ ସହିତ ବିତି ଯାଇଥିବା ପୁରୁଣା ଦିନର ମଧୁର ସ୍ମୃତି ସବୁ ମନରେ ଉଙ୍କି ମାରେ। ସତେ କଣ ସେମାନେ ଆମକୁ ଭୁଲି ଯାଇଥିଲେ? ସତେ କଣ ସେମାନେ ଆମକୁ ମନେ ପକାଉନଥିଲେ? ସତେ କଣ ସେମାନଙ୍କ ପାଇଁ ଆମେ ବୁଢା ବାପା ମା ଦିଟା ଏତେ ଅଜଣା ଅଶୁଣା ମଣିଷ?
ହେଲା କି ମନଟା ତମର ଶାନ୍ତି ହେଇଗଲା କି? ରାତି ପାହି ଆସିଲାଣି, ତମେ ନିଜେ ଶୋଇଲନି କି ମତେ ବି ଟିକେ ଶୁଆଇ ଦେଲନି। ରାତି ପାହିଲେ ମତେ ବାର ଘରକୁ ବାସନ ମାଜିବାକୁ ଯିବାକୁ ପଡିବ। ଏଣେ ତମେ ଔଷଧ ଖାଇଲ, ଶୋଇଲନି, କାଶ ହବ, ତମକୁ କଷ୍ଟ ହବ। ଚାଲି ଶୋଇପଡିବ, ଚାଲ ଚାଲ, ଟିକେ ଶୋଇପଡିବ। ଏ।
ଶୋଇପଡ଼। ଭାଗ୍ୟ, ସବୁ ଭାଗ୍ୟ। ଭାଗ୍ୟର ବିଡ଼ମ୍ବନାକୁ କିଏ ଆଡ଼େଇ ପାରିଛି ନା ଆମେ ପାରିବା?
ହଁ ବାପୁଲୋ, ଏ କେମିତିକା ଭାଗ୍ୟର ବିଡ଼ମ୍ବନା ଯେ ପୁଅ, ବୋହୂ, ନାତି, ନାତୁଣୀ, ଭିଟାମାଟି ସବୁ ଯାଇକି ଆମେ ଆଜି ଏକୁଟିଆ ମଣିଷ। ତୋର ଶରୀର ସୁସ୍ଥ ଥିଲା, ରୋଜଗାର କରିପାରୁଥିଲି, ଆତ୍ମୀୟଙ୍କ ଠାରୁ ନିଷ୍ପେଷିତ ହେଇ ତତେ ନେଇ ଏ ସହରକୁ ଗୋଡ଼ କାଢ଼ି ସେବେକା ସହରକୁ ଗୋଡ଼ କାଢ଼ି ମୋର ଘର ଥିଲା, ଗୋଡ଼ ଘର କଲି। ଏ ଅସନା ବସ୍ତିରେ କୁଡ଼ିଆଟିଏ କରି ମୁଣ୍ଡ କରିଲି। ଆଜି ଯଦି କଳକାରଖାନା ନାଁରେ ଗୋଟେ କୁଡ଼ିଆଟା କୋଠରୀଟିଏ ହବ, ଆମେ ତ ବାସହରା ହେଇଯିବା। ରୋଗଗ୍ରସ୍ତ ଶରୀରକୁ ନେଇ ମୁଁ ତତେ ନେଇ କୁଆଡ଼େ ଯିବି, କଣ କରିବି, ସେଇ କଥା ହିଁ ଭାବୁଛି ଲୋ ବାପା, ସେଇ କଥା ହିଁ।
ସେଇ କଥା ଭାବୁଛ? ଏଇଠି ବା ଘରଟା ଭିତରେ ବସି ତମେ ସିନା ଏ ଅସନା କଥା ଗୁଡାକ ସବୁ ବିଶ୍ୱାସ କରୁଛ, ଭାବୁଛ, ଏ ମଣିଷ ମାନଙ୍କ ଉପରେ ଭରସା କରୁଛ। ମୁଁ କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା କରୁଛି।
ଭାରତ ଯୋଉ ଭରତୀ କଥା ଭାବରେ
ଭରତୀୟ ପକ୍ଷୀ ଶାବକକୁ
ସବୁବେଳେ ପ୍ରଭୁ।
ଯୋଉମାନେ ଘଟ ଘୋଡେଇ ରଖିଥିଲେ, ଯୋଉ ଠାକୁର ଘଟ ଘୋଡେଇ ରଖିଥିଲେ,
ସବୁବେଳେ ପ୍ରଭୁ।
ସେଇ ଠାକୁର ଆମକୁ ଘଟ ଘୋଡେଇ ରଖିବେ।
ଆମ ଲୋକ କଥାରେ କେମିତିକା ଯାଦୁର ପରଶ ଅଛି କେଜାଣି, ତୋତେ ବଞ୍ଚିବାକୁ ଅଦମ୍ୟ ସାହସ ଦିଏ। ଆଗାମୀ ଭବିଷ୍ୟତ ପାଇଁ ଇଚ୍ଛା ଜାଗ୍ରତ କରେ। ମୁଁ ବେଳେବେଳେ ଭାବେ, ମୁଁ ଯଦି ମରିଯାଏ, ହଁ, ମୁଁ ଯଦି ମରିଯାଏ, ତୋର ଅବସ୍ଥା କଣ ହବ? ତୁ ଗୋଟେ କଥା ଭାବୁଛି, କିଛି ନ ଭାବିବୁ, ମୁଁ ତୋତେ ଗୋଟେ କଥା କହିଥାନ୍ତି।
ତମେ ଯୋଉ କଥା କହିବ ମୁଁ ଜାଣିଛି।
ଜାଣିଛୁ?
ଜାଣିଛି ମୁଁ। ପୁଅ ବୋହୂ ପାଖକୁ ଚାଲିଯିବାକୁ କହିବ, ଏଇ କଥା ନା ମୁନାର ବାପା? ହେଲେ ଏ ମୁନାର ବାପା, ମୋର ଗୋଟେ କଥା ମନେ ରଖିଥାଅ, ସବୁ ନାରୀ ମାନଙ୍କର ଇଚ୍ଛା ଥାଏ ତାଙ୍କ ସ୍ୱାମୀ ବଞ୍ଚିଥାଉ, ସେ ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର ଲଗେଇ ଅହୋ ସୁଲକ୍ଷଣୀରେ ଡିଙ୍ଗୁରା ବଜେଇ ଆର ପାରିକି ଯିବା ପାଇଁ। ହେଲେ ମୁଁ କେତେବେଳେ ଏମିତି ଗୋଟିଏ ନାରୀ ଯେ ସେ ଚିନ୍ତା ତ ମୁଁ କେବେ ଭାବିବିନି। ହେଲେ ମୁଁ ମୋ ସ୍ୱାମୀକି ଛାଡି କୋଉଠିକି ଯାଇପାରିବିନି, କୁଆଡେ ଯାଇପାରିବିନି।
ମୁଁ କଣ ତୋତେ ଛାଡ଼ି ବଞ୍ଚିପାରିବି? ତୋର ମନ ଯଦି ଆସିଲା।
ଏ ମୁନାର ବାପା, ମୁଁ ଗୋଟେ କଥା କହିଦଉଛି ଶୁଣ। ମୁଁ ଅସୁଲକ୍ଷଣୀ ନ ହେବି ପଛେ, ବୈଧବ ଯନ୍ତ୍ରଣା ପାଇବି ପଛେ, ତମ ସେବା କେବେ ବି ମୁଁ କରିବାକୁ ଭୁଲିବିନି। ତମ ଭଲ ପାଇବାରେ ମୁଁ ଟିକେ ବି ଉଣା କରିବିନି। ତମେ ଆରପାରିକି ଗଲା ପରେ ମୁଁ ତମ ପଛେ ପଛେ ନିଶ୍ଚୟ ଆସିବି।
ବାଃ ପାନ ବାଃ! ବୋଧେ ସେଇଥିପାଇଁ ଭାରତୀୟ ନାରୀମାନେ ଆଜି ବିଶ୍ୱ ବନ୍ଦିତା। ତମେ ଏକାଧାରରେ ମତେ ଭଉଣୀର ସ୍ନେହ ଦେଲ, ସ୍ତ୍ରୀ ହୋଇ ସୁଖ ବି ଦେଲ, ଆଉ ଏବେ ଶେଷ ବେଳରେ ତମେ ମୋର ମା ହେଲ। ତୋର ଏ ନିରୀହ ଆଖି ଦିଟାରୁ କେତେ ଯେ ଅଶ୍ରୁଧାର କାଳର ମହାସାଗର ମଧ୍ୟକୁ ବହିଯାଏ, ତାର ତ ମୁଁ ହିସାବ ଦେଇପାରିବିନି। ହେଲେ ତୋର ଏ ଶୁଦ୍ଧ ପବିତ୍ର ଚିନ୍ତାଧାରା, ତୋ ସାଧନାର ସ୍ଥିତପ୍ରଜ୍ଞ ଭାବ ନିକଟରେ ଏ ମୁରଲୀ ଚିରଋଣୀ ହେଇଗଲା ଲୋ, ଚିରଋଣୀ।
ଏ, ତମେ ଏମିତି କଣ କହୁଛ? ମୁଁ ପରା ତମ ସ୍ତ୍ରୀ, ମୁଁ ପରା ତମ ସାଥୀ।
ହଁ, ଏ ଚତୁର୍ଥ ଅବସ୍ଥାରେ ସଂସାରର ସବୁ ନିଷ୍ପେଷିତ ନିଜ ନିଜ ସନ୍ତାନମାନଙ୍କ ପାଇଁ ନିଜର ରକ୍ତ ମାଂସ ନିଗାଡ଼ି ଦେଇଥିବା ମା ବାପା ହେଲେ କେବଳ ଆମେ ହିଁ ସାଥୀ। ଏ କଣ ଭାବୁଛ?
ତମେ କଣ କହିଲ?
ତମେ ପରା ମୋ ସାଥୀ।
ତମେ ମୋ ସାଥୀ ଆଉ ମୁଁ ତମ ସାଥୀ।
ଦିନେ ଜଳେ ଦିନେ ଜଳି ଯିବ ଜୁଇ, ହାୟ, ଦିନେ ଜଳି ଯିବ ଜୁଇ। କେଉଁଠି ବାଜୁଛି ବିରହ ରାଗିଣୀ, କେଉଁଠାରେ ସାହାନାଇ, ହାୟ, କେଉଁଠାରେ ସାହାନାଇ। ଛାଇଆଲୋ।